ନମସ୍କାର, ଆସନ୍ତୁ ନଜର ପକାଇବା 10ଟି ମୁଖ୍ୟ ଖବର ଉପରେ। କରୋନା ମହାମାରୀ ଯୋଗୁଁ ବନ୍ଦ ହୋଇଥିବା ଯାନବାହନ ପୁଣି ଥରେ ଯାତାୟାତ କରିବାରେ ଲାଗିପଡ଼ିଛି। ଏହାରି ମଧ୍ୟରେ ସେପ୍ଟେମ୍ବର 27ରୁ ପୁରୀ ଓ କୋଣାର୍କକୁ ମୋ ବସ୍ ସେବା ପୁଣି ଆରମ୍ଭ ହେବାକୁ ଯାଉଛି। ରବିବାର ଉଭୟ ରୁଟ୍ରେ ଗୋଟିଏ ଲେଖାଏଁ ବସ୍ ଚାଲିବ। ସୋମବାରଠାରୁ ଉଭୟ ରୁଟ୍ରେ ଦୁଇଟି ଲେଖାଏଁ ବସ୍ ଚାଲିବ। ପୁରୀ ପାଇଁ 70 ଟଙ୍କା ଓ କୋଣାର୍କ ପାଇଁ 60 ଟଙ୍କା ରହିଛି ବସ୍ ଭଡ଼ା। ବସ୍ରେ ଯାତାୟାତ କରୁଥିବା ବେଳେ ମାସ୍କ ପିନ୍ଧିବା ଓ ସମଦୂରତା ବାଧ୍ୟତାମୂଳକ କରାଯାଇଛି। ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦେବାକୁ କ୍ରୁଟ୍ ପକ୍ଷରୁ ଅନୁରୋଧ କରାଯାଇଛି। ରାଜ୍ୟର ପୁଣି ଜଣେ ମନ୍ତ୍ରୀ କରୋନା କବଳକୁ ଆସିଛନ୍ତି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତ 7 ଦିନ ମଧ୍ୟରେ ମନ୍ତ୍ରୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ନିଜର କରୋନା ପରୀକ୍ଷା କରାଇ ନେବା ସହ ଆଇସୋଲେସନରେ ରହିବାକୁ ମନ୍ତ୍ରୀ ଅନୁରୋଧ କରିଛନ୍ତି। କିଛି ଦିନ ପୂର୍ବରୁ ତାଙ୍କଠାରେ କରୋନା ଲକ୍ଷଣ ଦେଖାଦେଇଥିଲା। ଏହାପରେ ସେ ନିଜର ଟେଷ୍ଟ କରାଇଥିଲେ। ମଙ୍ଗଳବାର ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ତେବେ ଏବେ ସେ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି। ଚାଇନାର ଅଗ୍ରଣୀ କମ୍ପାନୀ ସିନୋଭ୍ୟାକ୍ 2021 ମସିହା ଆରମ୍ଭରେ ଆମେରିକା ସମେତ ପୂରା ବିଶ୍ୱ ପାଇଁ ଟିକା ଆରମ୍ଭ କରିବାକୁ ପ୍ରସ୍ତୁତ ଥିବା ସୂଚନା ଦେଇଛି। ଆମେରିକାରେ କରୋନା ଭ୍ୟାକ୍ସିନ୍ ବିକ୍ରୟ ପାଇଁ ଖାଦ୍ୟ ଏବଂ ଡ୍ରଗ୍ସ ଆଡମିନିଷ୍ଟ୍ରେସନର ଅନୁମୋଦନ ଲୋଡ଼ୁଥିବା ସିନୋଭ୍ୟାକ୍ ସିଇଓ ୟେନ୍ ୱିଡୋଙ୍ଗ କହିଛନ୍ତି। ଏହି ଟିକା ବର୍ତ୍ତମାନ ମାନବ ପରୀକ୍ଷଣର ତୃତୀୟ ତଥା ଅନ୍ତିମ ରାଉଣ୍ଡରେ ଅଛି। ୟେନ୍ ବିଶ୍ୱାସ କରନ୍ତି ଯେ ଏହି ଟିକାକୁ ଆମେରିକା, ୟୁରୋପୀୟ ୟୁନିୟନ, ଜାପାନ ଓ ଅଷ୍ଟ୍ରେଲିଆରେ ଅନୁମୋଦନ ନେଇ ବିକ୍ରି କରାଯାଇପାରିବ। ବ୍ରାଜିଲ, ତୁର୍କୀ ଏବଂ ଇଣ୍ଡୋନେସିଆର 24,000ରୁ ଉର୍ଦ୍ଧ୍ୱ ଲୋକ ଏହି ଟିକା କ୍ଲିନିକାଲ ପରୀକ୍ଷଣରେ ଭାଗ ନେଇଛନ୍ତି। ଏହା ମଧ୍ୟ ଏହି ଦେଶର ପିଲାମାନଙ୍କ ଉପରେ କରୋନା ଭ୍ୟାକ୍ର ଛୋଟ ମାତ୍ରା ପରୀକ୍ଷା କରୁଛି। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ଶୁକ୍ରବାର ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଶନିବାର ଦିନ ବିଧାୟକମାନଙ୍କ କୋଭିଡ ଟେଷ୍ଟ ହେବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଯେଉଁମାନଙ୍କର କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ବାହାରିବ, ସେମାନଙ୍କୁ ଆସନ୍ତା ସେପ୍ଟେମ୍ବର 29ରେ ହେବାକୁ ଥିବା ବିଧାନସଭାର ମୌସୁମୀ ଅଧିବେଶନରେ ପ୍ରବେଶ ଅନୁମତି ମିଳିବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। ୟୁଜିସି 2020-21 ଶିକ୍ଷାବର୍ଷ ପାଇଁ ପ୍ରଥମ ବର୍ଷର ଗ୍ରାଜୁଏଟ୍ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଶୁକ୍ରବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟରରେ ଛାତ୍ରଛାତ୍ରୀଙ୍କୁ ଏନେଇ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି @UGCIndia ଶିକ୍ଷାବର୍ଷ 2020-21 ପାଇଁ ୟୁଜି ଏବଂ ପିଜି ଛାତ୍ରଙ୍କ ପାଇଁ ପରୀକ୍ଷା ଏବଂ ଏକାଡେମିକ୍ କ୍ୟାଲେଣ୍ଡର ଉପରେ ନିର୍ଦ୍ଦେଶାବଳୀ ଜାରି କରିଛି। ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ କିଛିଦିନ ମଧ୍ୟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ପ୍ରତ୍ୟେକ ଲୋକ ସଙ୍ଗରୋଧରେ ରହିବା ସହ ଲକ୍ଷଣ ଦେଖାଗଲେ କୋଭିଡ ଟେଷ୍ଟ କରିବାକୁ ସେ ଅନୁରୋଧ କରିଛନ୍ତି। ଆସନ୍ତା 15 ଦିନ ଯାଏ ସେ ସଙ୍ଗରୋଧରେ ରହିବା କାରଣରୁ କୌଣସି କାର୍ଯ୍ୟକ୍ରମରେ ଯୋଗଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଆଇପିଏଲ୍ର ଗତକାଲି ମ୍ୟାଚ୍ରେ ବିରାଟଙ୍କ ପ୍ରଦର୍ଶନ ଖରାପ ହେବାରୁ କମେଣ୍ଟ୍ରି ବେଳେ ଏକ ଅରୁଚିକର ମନ୍ତବ୍ୟ ଦେଇଥିଲେ କ୍ରିକେଟର ସୁନୀଲ ଗାଭାସ୍କର। ଏହାର କଡ଼ା ଜବାବ ଦେଇଛନ୍ତି ଅନୁଷ୍କା। ବିରାଟ ଆଉଟ୍ ହୋଇଯିବା ପରେ କମେଣ୍ଟ୍ରି ବେଳେ ଗାଭାସ୍କର କହିଥିଲେ ଯେ ଯେଉଁ ସମୟରେ ଲକଡାଉନ୍ ଥିଲା, ସେତେବେଳେ ବିରାଟ ଅନୁଷ୍କାଙ୍କ ବୋଲିଂର ଅଭ୍ୟାସ କଲେ, ସେଥିପାଇଁ ଏବେ ପ୍ରଦର୍ଶନ ଏପରି ହେଉଛି। ଏହାକୁ ଅନୁଷ୍କା ଓ ତାଙ୍କ ଫ୍ୟାନ୍ମାନେ ନିନ୍ଦା କରିଛନ୍ତି। ସୋସିଆଲ ମିଡିଆରେ ଫ୍ୟାନ୍ମାନେ ଗାଭାସ୍କରଙ୍କୁ ଟ୍ରୋଲ କରୁଛନ୍ତି। ଅନୁଷ୍କା ଏପରି ଅରୁଚିକର ମନ୍ତବ୍ୟ ପାଇଁ ଜବାବ ମାଗିଛନ୍ତି। ଏହି ମନ୍ତବ୍ୟରେ ସେ ଦୁଃଖୀ ଥିବା ପ୍ରକାଶ କରିଛନ୍ତି। ତେବେ ସ୍ୱାମୀଙ୍କ କଥା କହିବା ବେଳେ ସବୁବେଳେ ଅଯଥା ତାଙ୍କ ନାମ ନ ନେବାକୁ ସେ କହିଛନ୍ତି। ବିହାର ବିଧାନସଭା ନିର୍ବାଚନ ପାଇଁ ଶୁକ୍ରବାର ତାରିଖ ଘୋଷଣା କରାଯାଇଛି। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ କରୋନା ମହାମାରୀ ମଧ୍ୟରେ ତିନିଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅକ୍ଟୋବର 28 ତାରିଖରେ, ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 3ରେ ଏବଂ ତୃତୀୟ ପର୍ଯ୍ୟାୟ ନଭେମ୍ବର 7ରେ ଅନୁଷ୍ଠିତ ହେବ। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁଯାୟୀ ନଭେମ୍ବର 10 ତାରିଖରେ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା କରାଯିବ। ପ୍ରଥମ ପର୍ଯ୍ୟାୟରେ 16ଟି ଜିଲ୍ଲାର 71ଟି ସିଟ୍, ଦ୍ୱିତୀୟ ପର୍ଯ୍ୟାୟରେ 17ଟି ଜିଲ୍ଲାର 94ଟି ସିଟ୍ ଏବଂ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟରେ 15ଟି ଜିଲ୍ଲାର 78ଟି ଆସନରେ ଭୋଟରମାନେ ମତଦାନ କରିବେ ବୋଲି ସୂଚନା ମିଳିଛି। ରାଜ୍ୟରେ କରୋନା ମହାମାରୀ ହୁ ହୁ ହୋଇ ବଢ଼ି ଚାଲିଛି। ରାଜଧାନୀ ଭୁବନେଶ୍ୱରର ବାସିନ୍ଦା ଏବେ ସବୁଠାରୁ ଅଧିକ ସଂକ୍ରମିତ ହେଉଛନ୍ତି। କୋଭିଡକୁ ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ତାଜା ଅପଡେଟ୍ ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ଭୁବନେଶ୍ୱରରେ ଏବେ 3683 ଆକ୍ଟିଭ କେସ୍ ରହିଛି। ଭୁବନେଶ୍ୱରରେ 75% ଆକ୍ରାନ୍ତ ହୋମ୍ ଆଇସୋଲେସନରେ ଅଛନ୍ତି। 68ଟି ଟିମ୍ ହୋମ୍ ଆଇସୋଲେସନର ମନିଟରିଂ କରୁଛନ୍ତି। ନିୟମ ମାନିବାକୁ ଲୋକେ ପ୍ରସ୍ତୁତ ନୁହନ୍ତି। ବିଏମ୍ସିର ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ରାଜଧାନୀରେ ଆଉ ଏକ ନୂଆ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ନୂଆ କୋଭିଡ ହସ୍ପିଟାଲରେ 40ଟି ଆଇସିୟୁ ରହିଛି। ପାଞ୍ଚ ଜିଲ୍ଲାକୁ ସତର୍କ ଘଣ୍ଟି। ଶନିବାର ସୁଦ୍ଧା ରାଜ୍ୟର ପାଞ୍ଚ ଜିଲ୍ଲାକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି।
ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଭଳି ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତର ବିପଦ ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ବଜ୍ରପାତ ବିପଦ ଥିବା ନେଇ ମଧ୍ୟ ଆଶଙ୍କା କରିଛି ପାଣିପାଗ ବିଭାଗ। ତେବେ ଏହି ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏମିତି ଖବର ଶୁଣିବାକୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।